ପଲମରେ ମାଁ ତାରିଣୀଙ୍କ ନଗର ପରିକ୍ରମା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ଗ୍ରାମର ମାଁ ତାରିଣୀ ମନ୍ଦିରଠାରେ ତ୍ରିଦିନାତ୍ମକ ମହାବିଷୁବ ପଣାସଂକ୍ରାନ୍ତୀ ପୂଜା ଉପଲକ୍ଷେ ନଗର ପରିକ୍ରମା କାର୍ଯ୍ୟକ୍ରମ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 15/4/2024 ତାରିଖ ସୋମବାର ଦିନ ସକାଳୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଗହଣରେ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି ଓ ଘଣ୍ଟ ବାଜାରେ ତାଳେ ତାଳେ ମାଁ ତାରିଣୀଙ୍କ ସହ ଆବାହନାଦି ସମସ୍ତ ଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ପୂର୍ଣ୍ଣାହୁତି ଯଜ୍ଞହୋମ ଆହୁତି ପ୍ରଦାନ କରି ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ବାଜା ସହ ମାଁ ତାରିଣୀଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରାମର ସମସ୍ତ ଜନସାଧାରଣ ଘର ସମ୍ମୁଖରେ ଶୁଭ କଳସ ସ୍ଥାପନ କରି ମାଁ ତାରିଣୀଙ୍କ ବନ୍ଦାପନା ସହ ଭକ୍ତି ସହକାରେ ଆନନ୍ଦରେ ପୂଜାର୍ଚ୍ଚନା କରି ମାତୃକୃପା ଲାଭ କରିଥିଲେ। ଚୈତ୍ର ମାସର ପ୍ରଚଣ୍ଡ ଖରାରେ ଉତ୍ତପ୍ତକୁ ଆତିର ନକରି ମହାମାୟୀଙ୍କ ମାୟାରେ ମଜ୍ଜିଯାଇ ମାଁ ତାରିଣୀଙ୍କ ସହ ନଗର ପରିଭ୍ରମଣ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ମୁଖ୍ୟ ପୂଜକ ଓ ଗୌରୀଶଙ୍କର ମିଶ୍ର ସହକାରୀ ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ନୀଳାମ୍ବର ସାହୁ ତାଙ୍କ ପତ୍ନୀ ଶ୍ରୀମତୀ ନୀଳାଦ୍ରି ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ମନମୋହନ ସାହୁ, ଦସ୍ୟୁ ସାହୁ, ନିତ୍ୟା ସାହୁ, ବିଳମ୍ବର ମାଝୀ, କୁଞ୍ଜ ସାହୁ, ଭକ୍ତ ସାହୁ, ପ୍ରଦ୍ୟୁମ୍ନ ସାହୁ ଓ ଧନଞ୍ଜୟ ସାହୁ ପ୍ରମୁଖ ସପ୍ତରୂପୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଶ୍ରୀ ଦେବରାଜ ସାହୁ, ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ଭୋଇ, କୋଷାଧ୍ୟକ୍ଷ ଶ୍ରୀ ଭକ୍ତଚରଣ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ମାତୃକୃପା ଲାଭ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।